ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ନେଇ ଆସିଛୁ ଏକ ସୁନ୍ଦର ଜାଗାଟା, ଯେଉଁଟା ଭୁବନେଶ୍ୱରରେ ଅଛି। ବର୍ତ୍ତମାନ ଚାଲିଛି ପିକନିକ୍ ସିଜନ୍ ଆଉ ଶୀତ ଋତୁର ଆରମ୍ଭ ହେଇଗଲାଣି। ମୋ ପଛରେ ଯଦି ଦେଖୁଛନ୍ତି ସେଲ୍ଫି ପଏଣ୍ଟ ନନ୍ଦନକାନନ। ତ ଆମେ ଆଜି ଆପଣଙ୍କୁ ସେଇଠି ନେଇ ଆସିଛୁ।
ନନ୍ଦନକାନନରେ ବହୁତ କିଛି ନୂଆ ରୂପରେ ବନା ଚାଲିଛି, ତାକୁ ବି ଆମେ ଏକ୍ସପ୍ଲୋର କରିବା। ତା ସାଙ୍ଗରେ କେତେ କ'ଣ ପଶୁପକ୍ଷୀ ଅଛନ୍ତି, କ'ଣ ସବୁ ଅଛନ୍ତି, ତାକୁ ବି ଦେଖିବାକୁ ଚେଷ୍ଟା କରିବା।
ତ ଚାଲନ୍ତୁ ଏବେ ଭିତରୁ ଯିବା। ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଆସନ୍ତୁ ଯିବା ନନ୍ଦନକାନନ ଦେଖିବା। ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି ଗୋଟେ ଫାଉଣ୍ଟେନଟେ, ଅତି ସୁନ୍ଦର ଫାଉଣ୍ଟେନଟେ। ଏ ଫାଉଣ୍ଟେନଟା ଆପଣ ଦେଖିବା ପାଇଁ ପାଇବେ ଜଷ୍ଟ ମେନ୍ ଗେଟ୍ ଆଉ ପାର୍କିଂ, ଗାଡ଼ି ଯେଉଁ ପାର୍କିଂ ହେଉଛି ତାର ମଝିରେ। ଏ ଦେଖନ୍ତୁ ନନ୍ଦନକାନନ ମେନ୍ ଗେଟ୍ଟା।
ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ନନ୍ଦନକାନନ ଭିତରକୁ, ଟିକେଟ୍ କରିନେବା, ତାପରେ ଭିତରକୁ।
ଚାଲନ୍ତୁ ଏ ଗେଟ୍ ଦେଇ ଭିତରକୁ ଯିବା ଆଉ ଆମର ଟିକେଟ୍ କରିନେବା। ଆଉ ନନ୍ଦନକାନନ ପୁରା ସମ୍ପୂର୍ଣ୍ଣ ଲେଆଉଟ୍ ମ୍ୟାପ୍ଟା ଏଠି ଦେଖନ୍ତୁ, ପୁରା ଆପଣ ଜାଣିପାରିବେ ନନ୍ଦନକାନନ କେଉଁ କେଉଁ ଜାଗାରେ କେଉଁଠି କ'ଣ ଅଛି। ଏ ଦେଖନ୍ତୁ, ଏଟା ଟିକେଟ୍ କାଉଣ୍ଟର। ତ ଏଠି ଅନଲାଇନ୍ ଆଉ ଅଫଲାଇନ୍ ଟିକେଟ୍ ଆଭେଲେବଲ୍ ହେଉଛି। ତ ଆପଣ ମଧ୍ୟ ଏଠି ଆସି ପରଚେସ୍ କରିପାରିବେ। ଏ ଦେଖନ୍ତୁ, ତାର ବିଭିନ୍ନ କ୍ୟାଟେଗୋରୀର ପ୍ରାଇସ୍ ଲିଷ୍ଟ ସବୁ ଲେଖା ହେଇଛି। ଏପଟେ ଦେଖନ୍ତୁ, ଏବେ ନୂଆ ସବୁ କାମ ଚାଲିଛି ସବୁ।
ଦେଖନ୍ତୁ, ବର୍ତ୍ତମାନ ଟିକେଟ୍ ଆମେ କରିନେଲେ। ପର ପର୍ସନ 50 ଟଙ୍କା ରହୁଛି। ଆଉ ଯେଉଁ ଆପଣଙ୍କର ବିଦେଶୀ ନାଗରିକ ବା ଫରେନରଙ୍କୁ 100 ଟଙ୍କା ରହୁଛି, ଆଉ 12 ବର୍ଷ ତଳ ପିଲାଙ୍କୁ ରହୁଛି 30 ଟଙ୍କା। ବର୍ତ୍ତମାନ ଆସନ୍ତୁ ଭିତରକୁ ଯିବା।
ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରୁ କରୁ ଆହୁରି କାମ ଚାଲିଛି। ଦେଖନ୍ତୁ, ବହୁତ ବଡ଼ ଗେଟ୍ ବନା ଚାଲିଛି, ଡିଜାଇନ୍ସ ଦିଆ ଚାଲିଛି। ଆଉ ପାଖରେ ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ATM ରହିଛି, ଲକର ରୁମ୍ ରହିଛି। ଆପଣମାନେ ଯଦି ଜିନିଷ କିଛି ଆଣୁଛନ୍ତି ରଖିଯିବେ, ଭିତରକୁ ଆଲାଉ ନାହିଁ। ଆଉ ତା ସାଙ୍ଗରେ ପ୍ଲାଷ୍ଟିକ୍ ଭିତରକୁ ଆଲାଉ ନାହିଁ, ବଟଲ ଫଟଲ ତ ଆପଣ ଏଠି ରଖିକି ଯିବାକୁ ପଡ଼ିବ। ଷ୍ଟିଲ୍ ବଟଲ ଆଣିଥିଲେ ଠିକ୍ ଅଛି। ଏଠି ବର୍ତ୍ତମାନ ଟିକେଟ୍ ଦେଖେଇଦେଲେ, ଭିତରକୁ ଏଣ୍ଟ୍ରି କଲେ। ଭିତରେ କାମ ମୁଁ ଆପଣଙ୍କୁ ଦେଖେଇଥିଲି ଗେଟ୍ଟି। ଦେଖନ୍ତୁ, ସେଇ ଗେଟ୍ଟି ଏଇଟା କାମ ଚାଲିଛି, ଡିଜାଇନ୍ ଦିଆ ଚାଲିଛି। ତା ସାଙ୍ଗରେ ଆମେ ବର୍ତ୍ତମାନ ଭିତରକୁ ଯିବା।
ଗୋଟେ ଷ୍ଟାଚୁ ହାତୀର ବନା ଚାଲିଛି।
ନନ୍ଦନକାନନକୁ ନୂଆ ରୂପ ଦେବାକୁ ଚେଷ୍ଟା ଚାଲିଛି। ତ ବହୁତ ଗୁଡ଼ିଏ କାମ ଚାଲିଛି। ପାର୍କିଂ ପାଇଁ ବି ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ତିନି ମହଲା ବିଶିଷ୍ଟ।
ବର୍ତ୍ତମାନ ଦେଖନ୍ତୁ, ଏ ସାଇଡରେ ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ତା ଭିତରେ ବି ଟିକେ ଆପଣମାନେ ଟିକେ ଛୋଟ ପିଲାଙ୍କୁ ଖେଳାଇ ପାରିବେ।
ଭଲ କଲରଫୁଲ ହେଇଛି। ଭିତରେ ବହୁତ ଗୁଡ଼ିଏ ଦୋଳି ରହିଛି। ଚାଲନ୍ତୁ ଭିତରକୁ ଟିକେ ଯିବା। କ'ଣ କ'ଣ ସବୁ ରହିଛି ତାକୁ ବି ମୁଁ ଦେଖାଉଛି। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ସବୁ ଛୋଟ ଛୋଟ ଖେଳ ରହିଛି, ଯୋଉ ଖେଳଣା ବସିକି ଝୁଲିବା ପାଇଁକା। ତା ସାଙ୍ଗେ ଦୋଳି ରହିଛି, ଆଉ ଯୋଉ ସିସ ରହିଛି। ମାନେ ଆପଣଙ୍କ ଛୋଟ ପିଲାଙ୍କର ଯଦି ସବୁ ପାର୍କରେ ଖେଳିଲା ଭଳିଆ ଜିନିଷ ସବୁ ରହିଛି। ଏପଟେ ଦେଖନ୍ତୁ, ଯୋଉ ଚଢ଼ି ଚଢ଼ି ଯିବେ, ଖସିଯିବେ, ବହୁତ ସୁନ୍ଦର ସୁନ୍ଦର ଖେଳଣା ରହିଛି। ସେମାନେ ବି ନିଶ୍ଚୟ ଏନ୍ଜୟ କରିବେ। ବଢ଼ିଆ କଲରଫୁଲ ବି ହେଇଛି। ଆଉ ମଝିରେ ମଝିରେ ସବୁ ଏମିତି ଆରୋ ମାର୍କ ଦେଇ ଦେଇଛନ୍ତି, କୋଉ ପଟେ କ'ଣ ଅଛି ଆପଣମାନେ ଦେଖିକି ଜାଣିପାରିବେ, ସେ ଅନୁସାରେ ଯିବେ।
ଆପଣମାନେ ପୁରା ନନ୍ଦନକାନନ ବୁଲିବାକୁ ଚାହିଁଲେ ପୁରା ଫିଟ୍ ହେଇକି ଆସିବେ, କାରଣ ବହୁତ ବାଟ ଚାଲିବାକୁ ପଡ଼ିବ ଏଠି। ସୁବିଧା ଅବଶ୍ୟ
ଅବଶ୍ୟ ବ୍ୟାଟେରୀ ଗାଡ଼ି ଅଛି। ଡିପେଣ୍ଡ ଆପଣଙ୍କ ହିସାବରେ, ଚାଲିକି ବୁଲିକି ସବୁ ଜିନିଷ ଏନ୍ଜୟ କରିବେ କି ଗାଡ଼ିରେ ବୁଲିବେ।
ଏ ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି, ସେଇଠି ବ୍ୟାଟେରୀ ଗାଡ଼ି, ସେଇଟା ମଧ୍ୟ ଆପଣ ଏ ଦେଖନ୍ତୁ, ଯୋଉ ଭେଟେନାରୀ ହସ୍ପିଟାଲ। ଯଦି କିଛି ପଶୁ ପକ୍ଷୀଙ୍କର କିଛି ପ୍ରୋବ୍ଲେମ ହେବ ତ ଏଠି ଆସି ଟ୍ରିଟମେଣ୍ଟ କରାଯିବ।
ମାନେ ପଶୁ ପକ୍ଷୀଙ୍କର
ଏ ଭେଟେନାରୀ ହସ୍ପିଟାଲ କ୍ରସ୍ କଲା ପରେ ଆଉ ଲେଫ୍ଟ ସାଇଡ୍ ଦେଖନ୍ତୁ, ଆସିଗଲେ ପଶୁପକ୍ଷୀଙ୍କ ଗନ୍ତାଘର। ଯେମିତି ଏଠି କଲରା ପତରିଆ ବାଘ, ତାର ଗୋଟେ ବଢ଼ିଆ ଲେଖାଯାଇଛି ତା ବିଷୟରେ ଡିଟେଲ। ଆଉ ଦେଖନ୍ତୁ, ଗଛ ଗହଳି ଭିତରେ ପୁରା ଉପରେ ଚଢ଼ିକି ପୁରା ରହିଛି। ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପୁରା ଶୋଇକି ରହିଛି। ଶୀତ ଦିନ ଯେହେତୁ ସେମାନେ ସବୁ ଖରା ପୋଇବାକୁ ଚେଷ୍ଟା କରୁଛନ୍ତି, ପୁରା ଉପରେ ଯାଇକି ରହିଛି। ଦେଖିଲେ।
ଆପଣ ଯେତେବେଳେ ଟାୟାର୍ଡ ହେଇଯିବେ ବୁଲି ବୁଲିକି, ଏଠି ବସିବା ପାଇଁ ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାହେଇଛି। ଏଠି ବସି ବି ପାରିବେ, ଫଟୋ ନେଇପାରିବେ। ଏଇଟା
ବ୍ୟାଟେରୀ ଚାଳିତ ଗାଡ଼ି ସବୁ ଏମିତି ଅଛି।
ଏହି ରୋଡ ଦୁଇ ସାଇଡରେ ପଶୁପକ୍ଷୀ ଅଛନ୍ତି। ରାଇଟ୍ ସାଇଡରେ ଦେଖନ୍ତୁ, ଗୋଟେ ୱାଇଲ୍ଡ ଡଗ୍, ତାର ବି ଗୋଟେ ଖୁଆଡ଼ ବନାଯାଇଛି। ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଆସିଗଲା, ସିଏ ବି ଖରା ଅପେକ୍ଷା ଗୋଟେ ବନା ହେଇଛି ଯୋଉ ପିଣ୍ଡି ଟାଇପର, ତାପରେ ଅଛି। ଆଉ ଏପଟ ସାଇଡରେ ଦେଖନ୍ତୁ ବାଘ। ଚାଲନ୍ତୁ, ବାଘ ନନ୍ଦନକାନନ ଫେମସ୍, ତାଙ୍କୁ ଆମେ ଏକ୍ସପ୍ଲୋର କରି ଦେଖିବା। କେତେ ବଡ଼ ବଡ଼ ଖୁଆଡ଼ ବାଘମାନଙ୍କର। ଆଉ ଯେହେତୁ ସିଏ ବି ଦେଖନ୍ତୁ ଖରା ପହଞ୍ଚୁଛି, ପୁରା ଖରାରେ ଶୋଇଛି ବାଘ, ମହାବଳ ବାଘ। ବାପରେ, କେତେ ବଡ଼ ଆଉ ବହୁତ ସୁନ୍ଦର ହେଇଛି। ଯେତିକି ସୁନ୍ଦର ସେତିକି ଖତରନାକ। ଦେଖନ୍ତୁ, ଏନ୍ଜୟ କରନ୍ତୁ ବାଘକୁ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏମିତି ତ ରୋଡ଼ ସାଇଡ୍ ସାଇଡ୍ରେ ସବୁ ନନ୍ଦନକାନନ ବିଷୟରେ ଲେଖାଯାଇଛି, ଆପଣ ପଢ଼ିପାରିବେ। ତାପରେ ଆସିଗଲା ଆଉ ଗୋଟେ ମହାବଳ ବାଘ, ତାକୁ ବି ଦେଖିବା। ତା ସାଙ୍ଗରେ ବହୁତ ଗୁଡ଼ିଏ ମାନେ ଭେରାଇଟି ଟାଇପ୍ର ଯେଉଁ ବାଘ ଅଛନ୍ତି ୟା ଭିତରେ, ଚାଇନା ବାଘ, ଏଇ ବାଘ, ତାର ବି ଡିଟେଲ୍ସ ବି ଦିଆଯାଇଛି।
ଆମ ନନ୍ଦନକାନନ ଭିତରେ ଭେରାଇଟି ଟାଇପ୍ର ବାଘ ଅଛନ୍ତି, ଯେମିତି ବେଙ୍ଗଲ ଟାଇଗର, ଆମର ମହାବଳ ବାଘ, ସାଇବେରିଆନ। ଦେଖନ୍ତୁ, ଗୋଟେ ହ୍ୱାଇଟ୍ ବାଘ କେତେ ବଢ଼ିଆ ଦେଖାଯାଉଛି। ତାପରେ ଇଣ୍ଡୋ ଚାଇନା, ସାଉଥ ଚାଇନା, ସୁମାତ୍ରିଆନ, ଏମିତି ଟାଇପ୍ ଭେରାଇଟି ଟାଇପ୍ର ଟାଇଗର ଅଛନ୍ତି ବୋଲି ସେଠାରେ ଲେଖାଯାଇଛି। ଦେଖନ୍ତୁ କେମିତି ପୁରା ଖରାପ ହେଉଛି, ହାଇ ମାରୁଛି, କେତେ ବଡ଼ ବାଘ ହେଇଛି। ଆଉ ଏଇଠି ବହୁତ ଗୁଡ଼ିଏ ମାଙ୍କଡ଼ ରହିଛନ୍ତି ଆଉ ଡିଟେଲ ଲେଖା ହେଇ ତାଙ୍କୁ କିଛି ଖାଇବାକୁ ଦେବେନି, କାରଣ ସେମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫଟୋ ଉଠାନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି। ଦେଖନ୍ତୁ, ଆଉ ଗୋଟେ ହ୍ୱାଇଟ୍ ବାଘ ଆସିଲା, ବର୍ତ୍ତମାନ ଚାଲୁଛି। ଦେଖିପାରୁଛନ୍ତି, ପୁରା ଗଛ ଭିତରେ ସମସ୍ତେ ଖରା ଖୋଜୁଛନ୍ତି, ଯେହେତୁ ଶୀତ ଦିନ ଚାଲିଛି। ତ ଦେଖନ୍ତୁ ସେ କେମିତି ଯିବା ଆସିବା କରୁଛି। ବାପରେ, କେତେ ବଡ଼ ହେଇଛି ସେ ବାଘଟା। ବର୍ତ୍ତମାନ ଆସନ୍ତୁ ରାଇଟ୍ ସାଇଡ୍ ଟିକେ ଯିବା, ଯୋଉଠି ହାଇନା ଅଛି। ହାଇନା ମାନେ ହେଟା ବାଘ, ଆପଣମାନେ ଜାଣିଥିବେ ସେ ବହୁତ ଖତରନାକ। ଆଉ ବାପ ଦେଖନ୍ତୁ, ସିଏ ବି ଖରା ପାଖରେ ଠିଆ ହେଇଛି ବା କ'ଣ ଗୋଟେ ଖୋଜୁଛି ବୋଧେ, ଶୋଇବା ପାଇଁ ଚେଷ୍ଟା କରୁଛି କ'ଣ। ଦେଖ, ତା ଦେହ ସାରା କେମିତି ଚିତ୍ର ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ହେଇଛି। ହେଟା ବାଘ, ଇଏ ବାଘଠୁ ବି ଖତରନାକ। ଆଉ ଦେଖନ୍ତୁ, ବାପରେ, କେତେ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ଅଛି। ଆଉ ଏପଟେ ଦେଖନ୍ତୁ, ଆହୁରି ଆସିଗଲେ ବାଘ। ନନ୍ଦନକାନନରେ ବହୁତ ବାଘ ଅଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଏଠି ଗୋଟେ ଅଙ୍କିତା ଫ୍ୟାମିଲି, ଗୋଟେ ବାଘର ଗୋଟେ ଫ୍ୟାମିଲି ଅଛନ୍ତି ଖୁଆଡ଼ ଭିତରେ। ଆଉ ଅଙ୍କିତା ଯିଏ, ତା ମାମା ବା ମା ସେଇଠି ଶୋଇଛି। ଦେଖନ୍ତୁ କେତେ ବଡ଼ଟା। ଏଇଟା ମଦର, ତା ସେ ବାଘର ମା। ଆଉ ତା ଭିତରେ ଅଙ୍କିତ ଅଛନ୍ତି, ତା ଛୁଆ ଆହୁରି ଝିଅ ଅଛନ୍ତି, ଏମିତି ଅଛନ୍ତି। ସେ ଯାହା ଲେଖାଯାଇଛି। ଏ ଦେଖନ୍ତୁ, ଇଏ ହେଲା ଅଙ୍କିତ, ଯୋଉଠି ଚାଲୁଛି, ଏପଟ ସେପଟ ହେଉଛି, ବହୁତ ବଡ଼ ଆଉ ପୁରା ଭୟାନକ ସାଉଣ୍ଡ ବି କରୁଛି। ଦେଖନ୍ତୁ କେତେ ବଡ଼ ହେଇଛି, କେତେ ବଡ଼ ଆଁ କରିଛି। ଆଉ କିନ୍ତୁ ବାଘମାନେ କୋଉ ଭିତରେ ବୋଧେ ରହିଯାଇଛନ୍ତି, ତା ଫ୍ୟାମିଲିର ଦେଖାଯାଉନାହାନ୍ତି। ଏତେ ବଡ଼ ଖୁଆଡ଼ ନା, ସେ କିଏ କୋଉଠି ଭିତରେ ରହିଯାଉଥିବେ। ଆଉ ଆକୁ ଦେଖନ୍ତୁ ଅଙ୍କିତକୁ, ବହୁତ ସୁନ୍ଦର କିନ୍ତୁ ଲାଗୁଛି। ବାଘ ତ ଦେଖିଲେ, ଆସନ୍ତୁ ବର୍ତ୍ତମାନ ସିଂହ, ଲାୟନକୁ ଦେଖିବା। ଏସିଆ ସିଂହ କେତେ ବଡ଼ ହେଇଛି, ଏଇଠି ଶୋଇଛି ସିଏ ବି। ଯେହେତୁ ଶୀତ ଦିନ, ସମସ୍ତେ ଖରାପ ହେଉଛନ୍ତି, ଶୋଇଛନ୍ତି। ଦେଖନ୍ତୁ, ଏଇଠି ଶୋଇଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆହୁରି ବହୁତ ଗୁଡ଼ିଏ ଯେଉଁ ୱାଇଲ୍ଡ ଲାଇଫ୍ ଅଛନ୍ତି, ଜୀବ ଅଛନ୍ତି ତାକୁ। ଆଉ ଏଇଟା କ'ଣ କହିଲେ, ଯେଉଁ ଅନ୍ଧାର ଭିତରେ ରହୁଥିବା ପଶୁପକ୍ଷୀଙ୍କର, କିନ୍ତୁ କାମ ଚାଲିଛି ଯେହେତୁ ବନ୍ଦ ଅଛି, ଆଉ ତାଙ୍କୁ ଟ୍ରାନ୍ସଫର କରାଯାଇଛି ଅଲଗା ଜାଗାକୁ। ସେଇଟା ଆପଣମାନଙ୍କୁ ଦେଖେଇ ପାରୁନାହିଁ, ଭିତରକୁ ନେଇପାରୁନାହିଁ ଯେହେତୁ ବନ୍ଦ ଅଛି। ଆସନ୍ତୁ ଆଗକୁ ଯିବା, ଆମେ ହାତୀ ଦେଖିବା।
ଦର୍ଶକ ବନ୍ଧୁ, ଆପଣମାନେ ଏମିତି ସବୁ ଚାଲିକି ଯିବେ। ଆଉ ଏଇ ଦେଖନ୍ତୁ, ଆମେ ଯାଉଛୁ ଟିକେ ହାତୀ ଦେଖିବା ପାଇଁ।
ବର୍ତ୍ତମାନ ଆମେ ହାତୀ ଖୁଆଡ଼ରେ ପହଞ୍ଚିଗଲେ। ଏଠି ବି ହାତୀ ବିଷୟରେ ଡିଟେଲ ଲେଖା ହେଇଛି, ଆପଣ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ। ଦେଖନ୍ତୁ, ବର୍ତ୍ତମାନ ତ ଏଠି ଦୁଇଟି ହାତୀ ଦେଖାଯାଉଛନ୍ତି, ଆଉ କିନ୍ତୁ ଆହୁରି ହାତୀ ଅଛନ୍ତି ଯେଉଁମାନେ ଭିତରକୁ ଯାଇଛନ୍ତି ତାଙ୍କର ମାଉନ୍ତ ସାଙ୍ଗରେ ବୁଲିବା ପାଇଁ। କିନ୍ତୁ ଦୁଇଟି ହାତୀ ଏଠି ରହିଛନ୍ତି, ସେମାନେ ବି ଆସିବା ପାଇଁ ବା ଲୋକଙ୍କୁ ଦେଖିକି ଖାଲି ପୁରା କେମିତି ହଉଛନ୍ତି ଦେଖନ୍ତୁ। କିନ୍ତୁ ଦୂରରେ ରଖାଯାଇଛି, ଆଗେ ଯେମିତି ପାଖକୁ ଆସୁଥିଲେ ଏତେ ଆଉ ପାଖକୁ ଆଣୁନାହାନ୍ତି। ଆଉ ଏଇଟା ଦେଖନ୍ତୁ ଶୌଚାଳୟ, ଭିତରେ ପାଣିର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ବସିବା ପାଇଁ ବହୁତ ଜାଗା ରହିଛି ଆଉ ବହୁତ ଗୁଡ଼ିଏ କାମ ଚାଲିଛି ଏଠି। ଦେଖନ୍ତୁ, ଏଠି ଗୋଟେ ଖୁଆଡ଼ ବନା ଚାଲିଛି, କେତେ ବଡ଼ ଖୁଆଡ଼, କିଛି ବଡ଼ ଜୀବଜନ୍ତୁ ରହିବା ପାଇଁକା। ଆଉ ଏପଟ ସାଇଡ଼୍ରେ ବି ଆଉ କାମ ଚାଲିଛି, ସବୁ ମେସିନ୍ ଫେସିନ୍ ଆସି ସବୁ ଲାଗିଛନ୍ତି। ଆଉ ଚାରିଆଡ଼େ ଖାଲି ମାଙ୍କଡ଼ ଦେଖନ୍ତୁ। ତ କେୟାରଫୁଲ୍ ଯିବା ଆସିବା କରିବେ, ନିଜ ଜିନିଷକୁ ସାଇତିକି ରଖିବେ। ଆଉ ଆସିଗଲା ବର୍ତ୍ତମାନ ଗୋଟେ ହ୍ୱାଇଟ୍ ବାଘର। ଏ ଦେଖନ୍ତୁ, ଗୋଟେ ବାଘ କେମିତି ତା ଉପରେ ଯୋଉ ମଞ୍ଚା ଟାଇପ୍ର ହେଇଛି ତା ଉପରେ ଶୋଇଛି, କେତେ ବଡ଼ ହେଇଛି ଦେଖନ୍ତୁ। ଆଉ ବାଘର ସେଠି ବହୁତ ବହୁତ ଗୁଡ଼ିଏ ଖୁଆଡ଼ ରହିଛି। ତ ଏଇଠି ଗୋଟେ ବହୁତ ବଡ଼ ବାଘ ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ କେତେ ବଡ଼ ଏରିଆ, ପୁରା ଗ୍ରିନେରୀ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ଆଉ ଗୋଟେ ଆମର ଯୋଉ କ'ଣ କହିଲେ, ଯୋଉ ବ୍ଲାକ୍ ଟାଇଗର ଆମର ଶିମିଳିପାଳର, ତାକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଲା ବ୍ଲାକ୍ ଟାଇଗର ଶିମିଳିପାଳର, ଆମ ଓଡ଼ିଶାର ବାଘ। ଦେଖନ୍ତୁ, ମହାବଳ ବାଘ, ମାନେ ୟେଲୋରେ ସେ ତ ଟିକେ ଟିକେ ବ୍ଲାକ୍ ଷ୍ଟ୍ରାଇପ୍, ଇଏ ପୁରା ବଡି ସାରା ଏତେ ବ୍ଲାକ୍ ଷ୍ଟ୍ରାଇପ୍ ହେଇଛି, ତାକୁ କଳା ବାଘ ବାଘ କୁହାଯାଏ। ଦେଖନ୍ତୁ କେତେ ବଡ଼ ତାର ଫେସ୍, କେତେ ବଡ଼ ମୁହଁ କରିଛି, ବାପରେ ବାପ।
ଦର୍ଶକ ଦେଖନ୍ତୁ, ଇଏ ହେଉଛି ଅଷ୍ଟ୍ରିଚ, ଓଟ ଅଷ୍ଟ୍ରିଚ।
ଆମେ ତ ଚାଲି ଚାଲି ଆସିବାକୁ ଡିସାଇଡ୍ କରିଥିଲୁ। ତ ଦେଖନ୍ତୁ, ପହଞ୍ଚିଗଲୁ ବର୍ତ୍ତମାନ ଓଟ ପକ୍ଷୀ ପାଖରେ। ତ ଚାଲି ଚାଲି ଆସିଲେ ସବୁ ଜିନିଷକୁ ପୁରା ପାଖରୁ ଦେଖି ଏକ୍ସପ୍ଲୋର କରିବେ। ଗାଡ଼ି ତ ଘାଇକିନା ନେଇକି ପଳଉଛି। ଦେଖନ୍ତୁ ଓଟ ପକ୍ଷୀ ପାଖରେ କେତେ ସୁନ୍ଦର ଲାଗୁଛି, ଆଉ ଘାସ ଖାଉଛି ସିଏ। ୱାଓ, କେତେ ବଡ଼ଟେ ଦେଖନ୍ତୁ ତ, ପୁରା ପାଖକୁ ଆସିକି ବି ମାନେ ଫେସ୍ ଦେଖାଉଥିଲା, ଦେଖାଉଛି, ଘାସ ଖାଉଛି। ଡାକିଲେ ସାଉଣ୍ଡ କଲେ ସେ ଉପରକୁ ଚାହୁଁଛି। ତ ବହୁତ ହି ମଜା ଲାଗିଲା ମୋତେ। ତ ଓଟ ପକ୍ଷୀ ଦେଖି ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଜିରାଫ ପାଖେ ଆସି ପହଞ୍ଚିଗଲେ, ୱାର୍ଲଡ ଟଲେଷ୍ଟ ଆନିମଲ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ପ୍ୟାଚେସ୍ ପ୍ୟାଚେସ୍ ହେଇକି ବଢ଼ିଆ ହେଇଛି। ଆଉ ଇଏ ହାର୍ବିଭରସରେ ଯାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଏଠି ଟିକେ ଆପଣ ଚାହିଁଲେ ଟିକେ ବସିପାରିବେ।
ଟର୍ଟାଇଜର ମଡେଲ ଦିଆଯାଇଛି।
ଲୋକ ଚାଲି ଚାଲି ବି ଯାଉଛନ୍ତି, କିଛି ଗାଡ଼ି ଯାଉଛନ୍ତି, ବ୍ୟାଟେରୀ ଗାଡ଼ିରେ। ସମସ୍ତେ ଏନ୍ଜୟ କରୁଛନ୍ତି। ଆସନ୍ତୁ, ଆମେ ବି ଯିବା।
ବର୍ତ୍ତମାନ କ୍ରୋକୋଡାଇଲ ଏରିଆକୁ ଯିବା। ଆସିଗଲା କ୍ରୋକୋଡାଇଲ ଏରିଆ ବା କୁମ୍ଭୀର ଜାଗା। ଦେଖନ୍ତୁ, ଲୋକମାନେ ପୁରା ବହୁତ ଦେଖିବାରେ ବ୍ୟସ୍ତ। କେତେ ବଡ଼ ବଡ଼ କୁମ୍ଭୀର, ଆପଣମାନଙ୍କୁ ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ଯେମିତି ଲାଗୁଛନ୍ତି, ବାପରେ, ମୋତେ ତ ଭାରି ଭୟ, ମୁଁ ସେଥିପାଇଁ ମୋ ପାଖକୁ ଯାଏନି। ଦେଖନ୍ତୁ କେତେ ଆଉ ବହୁତ ଗୁଡ଼େ ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, କିନ୍ତୁ ଏ କେତେ ଖତରନାକ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଗୋଟେ ଆଁ କରିକି କେମିତି ଖରାପ ହେଉଛି, ଯେମିତି ଲାଗୁଛି କିଛି ଖାଦ୍ୟ ପଡ଼ିବ ସେ ଗିଳିଦେବ। ବାପରେ, ମୋତେ କୁମ୍ଭୀରମାନଙ୍କୁ ଭାରି ଡର ଲାଗେ, ତ ମୁଁ ବହୁତ ଦୂରରୁ। ଫିର୍ ବି ତା ଡିଟେଲ୍ ଏଇଠି ଲେଖା ହେଇଛି, ଆପଣ ପଜ୍ କରି ପଢ଼ିପାରିବେ। ଆଉ ଏଇଠି ବହୁତ ପରିମାଣରେ କୁମ୍ଭୀରମାନେ ରହିଛନ୍ତି, ତ ଆପଣମାନେ ଦେଖନ୍ତୁ। ଆଉ ଏଇ ଦେଖନ୍ତୁ, ଗୋଟେ ଅଣ୍ଡା ବି ସେ କୁମ୍ଭୀର ପାଖରେ ଅଛି, ତ ସେମାନେ ଅଣ୍ଡା ବି ସେଇଠି ଦେଇଛନ୍ତି। ଆପଣ କ୍ଲୋଜ୍ କରି ଦେଖନ୍ତୁ। ଆଉ ସବୁ ଖରାପ ହେଉଛି।
ଦର୍ଶକ, ଏପଟ ଦେଖନ୍ତୁ, ଗୟଳ ପାଇଁ ଆର ମାର୍କ ଦିଆହେଇଛି। ବର୍ତ୍ତମାନ ଆମେ ଗୟଳ ଦେଖେଇ ଯିବା।
ଗୟଳ ବା ଗର, ଯିଏକି ମଇଁଷି ପ୍ରଜାତିର, କିନ୍ତୁ ମଇଁଷି ଠାରୁ ବି ବହୁତ ବଡ଼ ବଡ଼। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ତାଙ୍କ ପାଇଁ ବି ବହୁତ ବଡ଼ ଏରିଆ ରଖାହେଇଛି। ଦେଖନ୍ତୁ, ମୟୂର ବି ଚାଲିଛି, କେତେ ବଡ଼ ଦେଖୁଛନ୍ତି, ବହୁତ ଭଲ ଲାଗିଲା ଦେଖିକିରି। ଗୟଳ ବି ଏବେ ଆଜିକାଲି ମିଳୁନାହାନ୍ତି, ତ ଏଇ ନନ୍ଦନକାନନ ଯାଇକି ଦେଖିକି ଏନ୍ଜୟ କରିବେ। ଆଉ ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ଆସିଗଲା, I love ନନ୍ଦନକାନନ। ଚାଲ ଟିକେ ଫଟୋ ଉଠେଇ ନେବା ଆଉ ସେଠି ବି ଭିଡ଼ିଓ କରିବା। ବହୁତ ସୁନ୍ଦର ହେଇଛି ନନ୍ଦନକାନନ। ଯେଉଁ ନୂତନ ରୂପ ଦିଆଯାଇଛି, ସେମିତି କିଛି ନୂଆ ବ୍ୟବସ୍ଥା କରାଯାଇଛି, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଏଠି ଛୋଟ ଛୋଟ ଜୀବଙ୍କର ଗୋଟେ ସାଇଡ଼୍ରେ ଅଛି। ଚାଲନ୍ତୁ।
ଠେକୁଆ, ଭାରତୀୟ ଠେକୁଆ। ଦେଖନ୍ତୁ, ମତେ ଅନେଇଛି।
ମିରକାଟ, ତା ବିଷୟରେ ବି ଡିଟେଲ ଲେଖା ହେଇଛି। ଛୋଟ ଜୀବଟେ ଯେମିତି ଦେଖନ୍ତୁ, କେମିତି ସବୁବେଳେ ସେ ଉପରକୁ ଚାହିଁକି ରହିଥାଏ। କେତେ ସୁନ୍ଦରଟା ହେଇଛି ପୁରା। ସେ ଲୋକମାନଙ୍କୁ ଦେଖିକି ସିଏ ବି ଏନ୍ଜୟ କରୁଛି। ଆମମାନେ ତାକୁ ଦେଖି ଏନ୍ଜୟ କରୁଛୁ, ସିଏ ଆମମାନଙ୍କୁ ଦେଖି ଏନ୍ଜୟ କରୁଛନ୍ତି। ବହୁତ ହି ସୁନ୍ଦରଟେ ହେଇଛି। ଗାଡ଼ ଭାଲୁ ବା ହନି ବେଗର, ଯେଉଁମାନେ ଛୋଟ ଛୋଟ ଭାଲୁ, ଯେଉଁଠି ସବୁବେଳେ ମାଟି ଖୋଳୁଥିବେ। ଦେଖନ୍ତୁ, ଏଇଠି ଗୋଟେ ଭାଲୁ ମୁଁ ଦେଖୁଛି, ମାନେ ଛୋଟ ପୁରା, ସବୁବେଳେ ସେ ମାଟି ଖୋଳେ। ତ ସେ ତା କାମରେ ଲାଗିଛି। ତାକୁ ତାର ଯେଉଁ ଏରିଆଟାକୁ କରାହେଇଛି, ପୁରା ମାଟିରେ କରାହେଇଛି। ସେ ଖାଲି ଖୋଳି ଚାଲିଛି, ଖୋଳି ଚାଲିଛି। ଦେଖୁଛନ୍ତି, ଗାଡ଼ ଭାଲୁଆକୁ କୁହାଯାଉଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଅଲଗା ଟାଇପ୍ର ମୂଷା, ସିଏ ବି ତାର ଖେଳୁଛି ଗଛ ଉପରେ ଟିକେ। ଦେଖନ୍ତୁ କେତେ ଡିଫରେଣ୍ଟ ଟାଇପ୍ର ହେଇଛି। ଏ ସାଇଡ଼୍ରେ ଛୋଟ ଛୋଟ ଜୀବମାନଙ୍କୁ ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏ ନେଉଳ, ବହୁତ ଗୁଡ଼ିଏ ନେଉଳ ଅଛନ୍ତି ଆଉ ସେ ତାଙ୍କର ଖେଳିବାରେ ବ୍ୟସ୍ତ। ଆଉ ଇଏ ଆସିଗଲା ଆଉ ଗୋଟେ ବଢ଼ିଆ ସୁନ୍ଦର ଜୀବଟେ। ଦେଖନ୍ତୁ, ଆ ନାଁଟା ହେଲା ଚିତ୍ରା ଗୁରାଣ୍ଡି। ମାନେ ତା ବଡି ସାରା ଦେଖନ୍ତୁ ଗୁରାଣ୍ଡି ହେଇଛି, ଛୋଟ ଜୀବଟେ ଯେମିତି ଚିତ୍ର ଭଳିଆ ହେଇଛି, ତ ତାକୁ କହନ୍ତି ଚିତ୍ରା ଗୁରାଣ୍ଡି। ସିଏ ବି ବହୁତ ଗୁଡ଼ିଏ ପରିମାଣରେ ଅଛନ୍ତି ଆଉ ତା ଭିତରେ ବସି ଖେଳୁଛନ୍ତି ଆଉ ଶୋଇଛନ୍ତି, ଖେଳୁଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଶୋଇଛନ୍ତି ବି। ଆଉ ଏପଟ ସାଇଡ୍ ଦେଖନ୍ତୁ, ଝିଙ୍କ, ଝିଙ୍କ ପୁରା ଗୁମ୍ଫା ଭିତରେ ଅଛି, ତ ଆପଣମାନେ ଦେଖେଇ ପାରୁନି। ବର୍ତ୍ତମାନ ଆମେ ସରୀସୃପ ଏରିଆକୁ ଆସି ପହଞ୍ଚିଗଲେ। ଦେଖନ୍ତୁ କେତେ ବଡ଼ ଡାଇନୋସରର ଷ୍ଟାଚୁ ବନାଯାଇଛି, ସରୀସୃପ ଉଦ୍ୟାନ। ଚାଲନ୍ତୁ ତା ଭିତରକୁ ଯିବା, ତାକୁ ବି ଏକ୍ସପ୍ଲୋର କରିବା। ଏହି ଉଦ୍ୟାନରେ ସାପଠୁ ନେଇକି ଯେତେ ସବୁ ବିନା ମେରୁଦଣ୍ଡ ବାଲା, ମାନେ ସରୀସୃପ, ତାଙ୍କ ଉପରେ ସବୁ ରଖାଯାଇଛି। ତ ବହୁତ ଗୁଡ଼ିଏ ସାପ ଏଠାରେ ବି ନାହାନ୍ତି, ତାଙ୍କୁ ନେଇକି ପ୍ରୋଟେକ୍ଟ କରି ଅଲଗା ଜାଗାରେ ରଖିଛନ୍ତି। ତାଙ୍କ ସବୁ କାମ ଚାଲିଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଭାଙ୍ଗି ଯାଇଛି, ତ ତାକୁ ବି କାମ ଚାଲିଛି। ଆଉ ଏଇ ଗୋଟେ ଆସିଗଲା ଏଣ୍ଡୁଅ, ମାନେ ଆମେରିକାନ ଏଣ୍ଡୁଅ, ତାର ଭେରାଇଟି ଟାଇପ୍ର ଜିନିଷ ସବୁ ଅଛି, ତାକୁ ଦେଖନ୍ତୁ। ଆଉ ବହୁତ ଗୁଡ଼ିଏ ସାପକୁ ନେଇକି ଅଲଗା ଜାଗାରେ ରଖାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ଏଇ ଆମେରିକାନ ଏଣ୍ଡୁଅ, ତାପରେ ଗୋଧି ଦେଖନ୍ତୁ, ଏଇଠି ଗୋଟେ ଗୋଧି ଯାଉଛି। ଆଉ ଗୋଧିକି ଆପଣମାନେ ଜାଣିଥିବେ ଆଉ ନିଶ୍ଚୟ ତା ନାଁ ଶୁଣିଥିବେ। ତାପରେ ଆସିଲା ଆମ ଇଣ୍ଡିଆନ୍ ଟର୍ଟାଇଜ୍ ବା ଆମର କଇଁଛ। ଦେଖନ୍ତୁ କେତେ ବଡ଼ କଇଁଛଟେ, ଏଠି ଲେଖା ହେଇଛି ପୁରାପୁରି ଷ୍ଟାର ଟର୍ଟାଇଜ୍ ଇଣ୍ଡିଆର। ତ ତା ସହ ଆସିଲା କିଙ୍ଗ କୋବ୍ରା। ବାପରେ, ବହୁତ ଗୁଡ଼ିଏ ସାପ ରହିଛନ୍ତି ଆଉ କିଛି ସାପ ନେଇଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଗୋଟେ ଯେଉଁ କ'ଣ ସିଆମିସ୍ କୁମ୍ଭୀର। ଏଠି ଏପଟ ସାଇଡ଼୍ ବି କୁମ୍ଭୀର କିଛି ରହିଛନ୍ତି। ଆଉ ଲୋକମାନେ ଜାଣିପାରୁନାହାନ୍ତି, ତାଙ୍କ ଉପରେ ପଇସା ପକାଉଛନ୍ତି, ସେମିତି ପକେଇବେ ନାହିଁ, ଆଉ ତାଙ୍କ ପାଇଁ ପ୍ରୋବ୍ଲେମ୍, ସେମାନେ ଗିଳି ଗାଳି ଦେଲେ ବି ଅସୁବିଧା।
କୁମ୍ଭୀର।
ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପଇସା ପକେଇବା କିଛି ଆବଶ୍ୟକତା ନାହିଁ, ପକାନ୍ତୁ ନାହିଁ। ଦେଖନ୍ତୁ, ସେ ବି ଶୋଇଛି, ଖରାପ ହେଉଛି। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭୟାନକ ବି। ଆଉ କେତେ ଭେରାଇଟିର କୁମ୍ଭୀର ରହିଛନ୍ତି, ଏ ବି ଆଁ କରିକି ରହିଛି। ଆଉ ତାପରେ ଇଏ ଆସିଲା ସାପର ଆହୁରି ଭେରାଇଟି। ଦେଖନ୍ତୁ କେତେ ବଡ଼ ସାପ ଗୋଟେ ଏଇଠି ଲେଖା ହେଇଛି ୟେଲୋ ଆନାକୋଣ୍ଡା, ଆଉ ମାନେ ୟେଲୋ କଲର୍ ହେଇଛି ତ ସେ ଆନାକୋଣ୍ଡାର ୟେଲୋ ଏଇଟା ତ ସେଇଟା ବି ଲେଖା ହେଇଛି, ଆପଣମାନେ କ୍ଲୋଜ୍ କରି ଦେଖୁଛି। ଆଉ ଏଇଠି ଦେଖନ୍ତୁ ବ୍ଲାକ୍ ଆନାକୋଣ୍ଡା, ଏଠି ଗୋଟେ ବ୍ଲାକ୍ ରହିଛି, ପୁରା ଯୋଡ଼ିରେ ଅଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ, ଦୁଇଟା ଅଛନ୍ତି ଦେଖନ୍ତୁ। ବାପରେ, ଚାଲନ୍ତୁ ଚାଲନ୍ତୁ, ସାପ କେତେ ଦେଖିବା। ଏଇଠି ଆସିଗଲା ଆହୁରି ବହୁତ ଗୁଡ଼ିଏ ସାପ, ସିଏ ବି ପାଣି ଭିତରେ ତାକୁ ରଖାଯାଇଛି। ୱାଓ, ଇଏ ବର୍ତ୍ତମାନ ଆସିଗଲା କ'ଣ କହିଲେ, କେତେ ବଡ଼ ସାପ, ଆପଣ ଦେଖିକି ଜାଣିପାରିବେ। ଦେଖନ୍ତୁ କେତେ ବଡ଼ଟା, ଲେଖାଯାଇଛି ବର୍ମିସ୍ ପାଇଥନ୍। ଦେଖନ୍ତୁ କେତେ ବଡ଼, କେତେ ମୋଟା ହେଇଛି ସେ ପାଇଥନ୍। ତାପରେ ଦେଖନ୍ତୁ ଆହୁରି ଗୋଟେ ଗୋଧିର ସ୍ଥାନ, ଦେଖନ୍ତୁ କେତେ ଗୁଡ଼ିଏ ଗୋଧି ରହିଛନ୍ତି। ଗୋଧି ବି ଖତରନାକ, ଜାଣିଛନ୍ତି ଗୋଧି ମାରିଦେଲେ ମଣିଷ ପୁରା ଇଏ ହେଇଯାଏ, ତ ସବୁବେଳେ ଦୂରେଇ ଦୂରେଇ ରହିବା। ସେମାନେ ଗ୍ଲାସ୍ ଭିତରେ ଅଛନ୍ତି। ଆଉ ଏପଟ ସାଇଡ଼୍ରେ ଯେଉଁ କ'ଣ କହିଲେ ଆପଣଙ୍କର କଇଁଛ ଭେରାଇଟି, ଆମ ଇଣ୍ଡିଆନ୍ କଇଁଛ, ସିଏ ବି ବହୁତ ଗୁଡ଼ିଏ ରଖାଯାଇଛି ପାଣିରେ ଆଉ କଭର କରିକି ରଖାଯାଇଛି। ଆଉ ଏପଟେ ଦେଖନ୍ତୁ ଆହୁରି ବହୁତ ଗୁଡ଼ିଏ କୁମ୍ଭୀର, କିଏ ଆଁ କରି ଶୋଇଛି କି ସେମିତି ଶୋଇଛନ୍ତି, ସବୁ ଜିନିଷ ଶାନ୍ତ ଅବସ୍ଥାରେ ଅଛନ୍ତି, ଯେମିତି ଯିଏ କହିବେ ଶାନ୍ତ, ଇଏ କେତେ ଖତରନାକ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ତାଙ୍କୁ ଦେଖିବାକୁ ଯିବା। ଏଇଟା ଚିତ୍ରା କଇଁଛ, ତା ପିଠି ଉପରେ ଯେଉଁ ଚିତ୍ର ଚିତ୍ର ହେଇଛି ସେଥିପାଇଁ ତାକୁ ଚିତ୍ରା କଇଁଛ କୁହାଯାଉଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଆଗକୁ ଆହୁରି ଯିବା, ଆହୁରି ବହୁତ ଗୁଡ଼ିଏ କଇଁଛ ସାପ ସବୁ ଅଛନ୍ତି। ମୁଁ କିନ୍ତୁ ଦେଖିବାକୁ ଚାହୁଁନି, ତଥାପି ଆପଣମାନେ ଦେଖେଇ ଦେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ସେପଟେ ମୁଁ ବର୍ମିଜ ପାଇଥନ୍ ଦେଖିଥିଲି, ବର୍ତ୍ତମାନ ଦେଖନ୍ତୁ ଇଣ୍ଡିଆନ୍ ପାଇଥନ୍ ଗଛ ଭିତରେ ଗୁଡ଼େଇ ହେଇକି ରହିଛି ଅଜଗର, ଦେଖୁଛନ୍ତି ତ କେତେ ବଡ଼ଟେ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଆମେ ସେ ଟୟ ଟ୍ରେନ୍ ପାଖରେ ପହଞ୍ଚିଗଲେ, କିନ୍ତୁ ବର୍ତ୍ତମାନ ଟୟ ଟ୍ରେନ୍ରେ ବି କାମ ଚାଲିଛି, ନୂତନ ଷ୍ଟାଇଲ୍ ଦେବାକୁ ଚେଷ୍ଟା କରୁଛନ୍ତି, ବହୁତ ସୁନ୍ଦର ଭାବେ କାମ ଚାଲିଛି ଭିତର ପଟେ। ତ ବର୍ତ୍ତମାନ ବନ୍ଦ ଅଛି, ମୁଁ ଖାଲି କ୍ଲୋଜ୍ କରି ଆପଣଙ୍କୁ ଟୟ ଟ୍ରେନ୍ଟି ଦେଖେଇ ଦେଉଛି। ଯେତେବେଳେ କାମ ସରିଯିବ ଆର ବି ମଜା ଆପଣମାନେ ନେଇପାରିବେ। ବର୍ତ୍ତମାନ ଆସି ପହଞ୍ଚିଗଲେ ଜଳହସ୍ତି ପାଖରେ।
ଜଳହସ୍ତି ବିଶ୍ୱର ତୃତୀୟ ବୃହତ୍ତମ ସ୍ଥଳଚର।
ଜଳହସ୍ତି ବା ହିପୋପଟାମସ୍ ଦେଖନ୍ତୁ, ସେ ସବୁବେଳେ ପାଣିରେ ରୁହେ ଆଉ ପାଣିର ସବୁଠୁ ବଡ଼ ଜୀବ, ତେଣୁ ତାକୁ ହାତୀ ଜଳହସ୍ତି କୁହାଯାଏ। ପୁରା କ୍ଲୋଜ୍ କରି ଦେଖୁଛି ଦେଖୁଛି ଦେଖନ୍ତୁ, ଏଇଠି ଗୋଟେ ରହିଛି, ଏପଟ ସାଇଡ଼୍ରେ ବି ସେ କ'ଣ ପାଣି ପିଇ ଯାଉଛି କି କ'ଣ ଖାଇଯାଉଛି ତା ଭିତରେ ଦେଖନ୍ତୁ। ଆଉ ଯେଉଁ ଆପଣଙ୍କ ରାଇନୋ ଗୋଟେ ଥିଲା, କାହିଁ ରାଇନୋ ବର୍ତ୍ତମାନ ନାହିଁ, ତ ସେଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ହିପୋକୁ ଦେଖିକି ଏନ୍ଜୟ କରନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, ପାଣି ଭିତରେ କେତେ ବଢ଼ିଆ ଲାଗୁଛି। ତାପରେ ବର୍ତ୍ତମାନ ଆସନ୍ତୁ ଆମେ ଯିବା ଯେଉଁ ରୋପ୍ we. ରୋପ୍ we ଯେଉଁ ସିଷ୍ଟମଟି କରାଯାଇଛି, ଟିକେଟ୍ କାଉଣ୍ଟର ରହିଛି, ଆପଣ ଚାହିଁଲେ ମେନ୍ କାଉଣ୍ଟର ବି କରିପାରିବେ, ଯେଉଁଠି ମୁଁ ଆସିଲା ଟିକେଟ୍ ଦେଖିଥିଲି, ନହେଲେ ତା ନିଜସ୍ୱ କାଉଣ୍ଟର ଅଛି। ଆଉ ଏଇଟା ଦେଖନ୍ତୁ ଟୟ ଟ୍ରେନ୍ର ରାସ୍ତା, ତା କାମ ଚାଲିଛି। ବର୍ତ୍ତମାନ ଆମେ ରୋପ୍ we ଉପରକୁ ଯିବା, ଯେଉଁଠି ତାର ମାନେ ରୋପ୍ ୱେର ବଗି ଗୁଡ଼ା ଯାଉଛି, ସେଠିକି ଯାଇକି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ପୁରା କ୍ଲୋଜଲି ଦେଖେଇବି। ସେଠି ଟିକେଟ୍ ରହିଛି, ପର୍ ହେଡ଼୍ 100 ଟଙ୍କା ରହୁଛି। ତ ୱାଓ, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଇଟା କ'ଣ କହିଲେ ଆପଣ ଯେଉଁ ବଟାନିକାଲ ଗାର୍ଡ଼େନ୍ ଅଛି ନନ୍ଦନକାନନ ସାଇଡ଼୍ରେ, ତ ଆପଣ ସେଇ ହ୍ରଦ ଉପର ଦେଇକି ବଟାନିକାଲ ଗାର୍ଡ଼େନକୁ ବୁଲେଇକି ତାପରେ ଆଣିକି ପୁଣି ଏଇଠି ସେ ଛାଡ଼ିଦେବ। ତ ତାର ସୁନ୍ଦର ବ୍ୟବସ୍ଥା ରହିଛି, ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓ ୱାଓ, ବହୁତ ହି ମଜା ଲାଗୁଛି। ରୋପ୍ର ମଜା ନେଇ ସାରିଲେଣି, ଚାଲନ୍ତୁ ବର୍ତ୍ତମାନ ଯିବା ମାଙ୍କଡ଼ ବା ମଙ୍କି ଆପ୍ ପାଖକୁ, ଯେଉଁଠିକି ଭେରାଇଟି ଟାଇପ୍ର ମାଙ୍କଡ଼ ଅଛନ୍ତି। ଆଉ ତାପରେ ସିମ୍ପାଞ୍ଜି ଅଛନ୍ତି, ଗ୍ଲାସ୍ ଭିତରେ ଅଛନ୍ତି, ତ ତାଙ୍କ ଭିତରେ ସେ ସେଠି ବସିକି ଖେଳୁଛନ୍ତି। ଆମେମାନେ ଏଠି ଥାଇକି ବାହାରେ ଥାଇକି ଟିକେ ଦେଖିବା, ଆଉ ତାଙ୍କୁ ଦେଖି ବହୁତ ମଜା ନେବା। ଦେଖନ୍ତୁ ସେମାନେ କେମିତି ଦୋଳି ଖେଳୁଛନ୍ତି ଗ୍ରିନେରୀ ପରିବେଶ ଭିତରେ, ତାଙ୍କ ପାଇଁ ଦୋଳି ଲଗାଇଛି, ସେମାନେ ବି ତାଙ୍କ ଲାଇଫକୁ ଏନ୍ଜୟ କରୁଛନ୍ତି। ଠିକ୍ ଅଛି, ଏପଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ସିମ୍ପାଞ୍ଜି, ବନ୍ଦର ମାନେ ମାଙ୍କଡ଼ ଭେରାଇଟି ଟାଇପ୍ର ମାଙ୍କଡ଼ ଅଛନ୍ତି, ତା ସହିତ ସିମ୍ପାଞ୍ଜି ବି ଅଛନ୍ତି। ଆଉ ଦେଖନ୍ତୁ କେତେ ବଡ଼ ସିମ୍ପାଞ୍ଜିଟେ, ଯିଏ ସିଏ ବି ଦୋଳି ତାର ଖେଳୁଛି, ଡେଉଁଛି। ଆଉ ଜାଣିଛନ୍ତି ସିମ୍ପାଞ୍ଜି ତ ଗଛରୁ ଗଛକୁ ଡାଳକୁ ଡାଳକୁ ଡେଇଁବ। ଦେଖନ୍ତୁ କେତେ ବଢ଼ିଆ ସେ ଡେଇଁଲା ହେଲା। ଠିକ୍ ଅଛି, ୱାଓ, ସିଏ ବି ସେଠି ଦୁଇଟା ସିମ୍ପାଞ୍ଜି ବସିକି ତାଙ୍କର ଲାଇଫକୁ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆମେ ଆଗକୁ ଯିବା, ଆହୁରି ବହୁତ ଜିନିଷ ଅଛି। ଗୋଟେ ବଢ଼ିଆ ୱାଟରଫଲ୍ର ଡିଜାଇନ୍ ଦିଆଯାଇଛି, ଚାଲନ୍ତୁ ଫଟୋ ଉଠେଇ ନେବା। ତାପରେ ଆସିଗଲେ ଛୋଟ ଛୋଟ ମାଙ୍କଡ଼, ଦେଖନ୍ତୁ କେତେ ଛୋଟ ମାଙ୍କଡ଼ଟେ, ଲେଖା ହେଇଛି ଗୋଲ୍ଡେନ୍ ହ୍ୟାଣ୍ଡ ଟାମାରିନ୍, ସେ ଗୋଟେ ଟାଇପ୍ର ମଙ୍କି। ଆଉ ଏଇଠି ଆସିଗଲା ଏଇଠି ଗୋଲ୍ଡେନ୍ ହ୍ୟାଣ୍ଡ ଟାମାରିନ୍, ସିଏ ମାନେ ତା ହାତ ଗୁଡ଼ା ଟିକେ ୟେଲୋ ୟେଲୋ ଟାଇପ୍ର ଅଛି, ତ ସେଇଟାକୁ ସେଥିପାଇଁ ଗୋଲ୍ଡେନ୍ ହ୍ୟାଣ୍ଡ ଟାମାରିନ୍ କୁହାଯାଉଛି। ତାପରେ ଆସିଗଲେ ଗୁଣ୍ଡୁଚି ମାଙ୍କଡ଼, ମାନେ ଗୁଣ୍ଡୁଚି ଟାଇପ୍ର ଛୋଟ ପୁରା ଟୁଇଁ ଟୁଇଁ ମାଙ୍କଡ଼, ତ ଗୁଣ୍ଡୁଚି ମାଙ୍କଡ଼। ତାକୁ ଦେଖନ୍ତୁ ସେ କେମିତି ଡେଉଁଛି, ଗୁଣ୍ଡୁଚି ମୂଷା ଟାଇପ୍ର ହେଇନି ଛୋଟ ଛୋଟ, ତ ତା ନାଁ ଦିଆଯାଇଛି ଗୁଣ୍ଡୁଚି ମାଙ୍କଡ଼। ଠିକ୍ ଅଛି, ସ୍କ୍ୱାରେଲ ମଙ୍କି। ବର୍ତ୍ତମାନ ଆମେ ଆହୁରି ଆଗକୁ ଯିବା, ଆହୁରି ଛୋଟ ଛୋଟ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଏଇଠି ଗୋଟେ ଆଉ ଗୋଟେ ଛୋଟ ମାଙ୍କଡ଼ଟେ, କେତେ ଭେରାଇଟି ଟାଇପ୍ର ଯେଉଁ ମାଙ୍କଡ଼ ଅଛନ୍ତି ତାର ପ୍ରଜାତି ସବୁ ଏଠିରେ ରହିଛି, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତାଙ୍କ ପାଇଁ ଛୋଟ ଛୋଟ ପାହାଡ଼, ମାନେ ପଥର ରଖି ପାହାଡ଼ର ସୁନ୍ଦର ବ୍ୟବସ୍ଥା କରାଯାଇଛି, ଗୁମ୍ଫା ଟାଇପ୍ର କରାହେଇଛି। ତ ସେ ତାଙ୍କର ପ୍ରାକୃତିକ ଲାଇଫକୁ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ନନ୍ଦନକାନନ ଭିତରେ। ଦେଖନ୍ତୁ, ଏଠି ଡିଅର ବିରାଟ ବଡ଼ ଖୁଆଡ଼ ଆସିଗଲା। ତା ଭିତରେ ଦେଖନ୍ତୁ କେତେ ଡିଅର, ଆପଣ ଗଣି ବି ପାରିବେନି। ବହୁତ ପରିମାଣରେ ଡିଅର ଏଠି ରହିଛନ୍ତି। ଚିତ୍ରିତ ଡିଅର ଅଛନ୍ତି, ସାଧା ଅଛନ୍ତି, ଭେରାଇଟି ଟାଇପ୍ର। ୱାଓ, ବହୁତ ସୁନ୍ଦର ଲାଗୁଛନ୍ତି ଡିଅର ମଧ୍ୟ। ଏମିତି ବି ଦେଖିବାକୁ ବହୁତ ସୁନ୍ଦର, ଚିତ୍ର ବିଚିତ୍ର ହେଇଥାଏ ତାଙ୍କ ପିଠି ସାରା। ଏଠି ଦେଖନ୍ତୁ, ଏଠି ବି କେତେ ଭେରାଇଟିର ବହୁତ ପରିମାଣରେ ଡିଅର ରହିଛନ୍ତି। ଡିଅର ଦେଖି ଆମେ ଆଗକୁ ଯିବା। ହରିଣ ବିଭିନ୍ନ ପ୍ରଜାତି ଦେଖିଲା ପରେ ଆସନ୍ତୁ ଆଉ ଗୋଟେ ସୁନ୍ଦର ଜିନିଷ ଦେଖୁଛି, କ୍ୟାସୁଆରୀ। ମାନେ କ୍ୟାସୁଆରୀ ମାନେ ସିଏ ଗୋଟେ ଟାଇପ୍ର, ଦେଖନ୍ତୁ, ଓଟ ପାଖି ଡିଜାଇନଟା, କିନ୍ତୁ ସିଏ ଗୋଟେ ଡିଫରେଣ୍ଟ ଟାଇପ୍ର କଲରଫୁଲ୍। ବ୍ୟାକ୍ ସାଇଡ଼୍ଟା ତ ଓଟ ପାଖି ରହିଛି। ଦେଖନ୍ତୁ, ବେକ ପାଖରେ ତାର କଲରଫୁଲ୍ ହେଇକି ସବୁ କଲର ରହିଛି। ତା ସାଙ୍ଗେ ଗୋଟେ ରେଡ୍ କଲର ତାର ଝୁଲୁଛି ବି ଯୋଉ ପର ଟାଇପ୍ର, ଆଉ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଆହୁରି ବାର୍ଡ ସେକ୍ସନକୁ ଯିବା। ଯେମିତିକି ଏଇଠି ବି ଦେଖନ୍ତୁ ହ୍ୱାଇଟ୍ ମୟୂର, ଭିତରେ ଦେଖନ୍ତୁ ଏଇଠି ହ୍ୱାଇଟ୍ ମୟୂର, ଉପରେ ବି ମୟୂର ମାନେ ରହିଛନ୍ତି। ଆଉ ଯେହେତୁ ନେଟ୍ ରହୁଛି ତ ଆପଣଙ୍କୁ କ୍ଲାରିଟି ଦେଖାଯାଉଥିବ ମୁଁ ଜାଣିପାରୁନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ମୟୂରଟି। ଏଠାରେ ବି ମୟୂର ବହୁତ ଗୁଡ଼ିଏ ରହିଛନ୍ତି। ଦେଖନ୍ତୁ, ସବୁ ବସିଛନ୍ତି ଏଠି ମୟୂର ଲମ୍ବା ଲାଇନରେ, ଭେରାଇଟି ଟାଇପ୍ର କଲରଫୁଲ୍ ମୟୂର। ତା ସାଙ୍ଗରେ ଆସିଗଲା ଗୋଟେ ହାଡ଼ଗିଳା ପକ୍ଷୀ ଲେଖାଯାଇଛି, ତ ମାନେ ତା ଥଣ୍ଟଟା ବହୁତ ହାର୍ଡ, ତ ତା ନାଁ ହାଡ଼ଗିଳା ପକ୍ଷୀ। ବହୁତ ସୁନ୍ଦର ଲାଗୁଛି, କଲରଫୁଲ୍ ଅଛି। ତା ସାଙ୍ଗେ ହଂସ ଦେଖନ୍ତୁ, ମାନେ ବ୍ଲାକ୍ ହଂସ, ଯୋଉ କଳା ହଂସ, ତା ରେଡ୍ ଥଣ୍ଟ ବହୁତ ସୁନ୍ଦର ଲାଗୁଛି। ଏଠାରେ ଦେଖନ୍ତୁ ଭେରାଇଟି ଟାଇପ୍ର ପ୍ୟାରୋଟ୍। ତ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି, ନେଟ୍ ରହିଛି ତ ଏତେ ଭଲସେ ଦେଖାଯାଉନି। ଆଉ ଏଠି ବି ଆଉ ଗୋଟେ ଟାଇପ୍ର ଦେଖନ୍ତୁ, ଏଇଠି ଗୋଟେ ହ୍ୱାଇଟ୍ କଲର୍ର ପକ୍ଷୀଟେ ରହିଛି। ତା ସାଙ୍ଗରେ ଏଠି କେତେ ଭେରାଇଟି ଟାଇପ୍ର ପକ୍ଷୀ ସବୁ ରହିଛନ୍ତି। ଏଠି ଗୋଟେ ହ୍ୱାଇଟ୍ ଆଉ ପୁରା ପିଓର ହ୍ୱାଇଟ୍ର ଗୋଟେ ମୟୂର, ଯୋଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ତାପରେ କେତେ ଭେରାଇଟି ଟାଇପ୍ର ପକ୍ଷୀ ଏଠି ରହିଛି, କିନ୍ତୁ ଯୋଉ ଛୋଟ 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 ବାର୍ଡ ସବୁ ଥିଲେ ସିଏ ବର୍ତ୍ତମାନ ନାହାନ୍ତି, ତାଙ୍କ ପାଇଁ ବି କାମ ଚାଲିଛି। ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ବଗ ରହିଛନ୍ତି, ତା ସାଙ୍ଗେ ଶଙ୍ଖଚିଲ ଦେଖନ୍ତୁ, ଦେଖୁଛନ୍ତି, ଦେଖିପାରୁଛନ୍ତି ଏଠି ଶଙ୍ଖଚିଲ ସିଏ ବସିଛି, ତାର ଯୋଉ ବନ୍ଧା ହେଇଛି ବାଉଁଶ ତା ଉପରେ, ବହୁତ ବଢ଼ିଆ। ଆଉ ଏଇଟା ହେଲା ବିହଙ୍ଗ ମାନେ ସମ୍ଭାର। ଏଠି ଭେରାଇଟି ମାନେ ନେଟ୍ ପଡ଼ିଛି, ତା ଭିତରେ ସବୁ ପ୍ରକାର ପକ୍ଷୀମାନେ ରହିଛନ୍ତି। ବଗଠୁ ନେଇକି କୋଇଲଠୁ ନେଇକି କାଉ, ମାନେ ସବୁ ପ୍ରକାର ପକ୍ଷୀ ରହିଛନ୍ତି, ଯେଉଁମାନେ କି ଓପନଲି ବୁଲି ପାରିବେ, ମାନେ କିଛି ଲିମିଟେଡ଼ ଜାଗା ଭିତରେ ତାଙ୍କୁ ବନ୍ଦ ହେଇକି ରଖିଲା ଭଳିଆ ନୁହେଁ, ପୁରା ଓପନ୍ ସ୍ପେସ୍, ତା ଭିତରେ ସେ ଆରାମସେ ବୁଲିବେ, ଖେଳିବେ। ନେଟ୍ରେ ଚଢ଼ିକି ରହୁଛନ୍ତି, ଗଛ ଲାଗିଛି, ସବୁ ଲାଗିଛି, ତା ଭିତରେ ରହିକି ସେ ନିଜକୁ ପୁରା ଖୁସିରେ ବୁଲୁଛନ୍ତି। ଆଉ ଏଠି ଦେଖନ୍ତୁ ଦୁଇଟି ପକ୍ଷୀ ବସିଛନ୍ତି, ବହୁତ ସୁନ୍ଦର ପକ୍ଷୀ ଦୁଇଟି ହେଇଛନ୍ତି। ଆଉ ଏଇ ଯୋଉ ହ୍ରଦରେ କାମ ଚାଲୁଅଛି ଲେଖା ହେଇଛି ନା, ତେଣୁ ବୋଟଟା ଚାଲୁନି, ବୋଟ ବର୍ତ୍ତମାନ ବନ୍ଦ ରହିଛି ବୋଟିଂ, କାରଣ ଏତେ ଦଳ ରହିଛି ତ ସେଥିପାଇଁ କାମ ଚାଲିଛି। ସେଟା କ୍ଲିନ୍ ହେଲା ପରେ ବୋଟିଂ ଷ୍ଟାର୍ଟ ହେବ।
ଦର୍ଶକ ବନ୍ଧୁ, ଇଏ ହେଉଛି କାଞ୍ଜିଆ ହ୍ରଦ। ଦେଖନ୍ତୁ, ପୁରା ଦଳରେ ପୁରା ପ୍ୟାକ୍ ହୋଇଛି। ଫାଉଣ୍ଟେନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଦଳ ପୁରା ପ୍ୟାକ୍ ହେଇଛି, ନହେଲେ ଏ ଦଳ ସଫା ହେଲା ପରେ ବୋଟିଂ ହେବ। ବଟ୍ ସବୁ ସଫା କରୁଛନ୍ତି।
ଏଇ ହ୍ରଦଟି ବହୁତ ସୁନ୍ଦର ହ୍ରଦଟି। ସେପଟ ସାଇଡ୍ ଯୋଉଟା ଆପଣ ଦେଖୁଛନ୍ତି ବଟାନିକାଲ ଗାର୍ଡେନ, ଆଉ ଏପଟ ସାଇଡ୍ ନନ୍ଦନକାନନ, ମଝିରେ ହ୍ରଦଟି। ତ ବହୁତ ସୁନ୍ଦର ଜିନିଷଟି। ଆପଣ ହ୍ରଦଟିକି ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ତାଙ୍କ ଫ୍ଲାୱାର ସେକ୍ସନ ବା ଗାର୍ଡେନରେ। ଦେଖନ୍ତୁ କେତେ ଭେରାଇଟି ଟାଇପ୍ର ଫ୍ଲାୱାର ଗଛ, ଫୁଲ ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଗେଣ୍ଡୁର ତ ବହୁତ ଭେରାଇଟି ଲଗାହେଇଛି। ଆପଣମାନେ ଏଇଠି ଫଟୋ ଉଠେଇ ପାରିବେ। ଆଉ ଦେଖନ୍ତୁ ଏଇଠି ରେଷ୍ଟୁରାଣ୍ଟ ବି ସୁନ୍ଦର ବ୍ୟବସ୍ଥା ଅଛି, ଭୋକ ଲାଗିଲେ ଖାଇନେବେ, ତାପରେ ବୁଲିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ମୁଁ ଆପଣଙ୍କୁ ଏଇ ହାତୀର ଷ୍ଟାଚୁ ପାଖରୁ ନେଇଥିଲି ବୁଲିବା ପାଇଁକା, ମନେ ପଡୁଛି ଏ ହାତୀ? ବର୍ତ୍ତମାନ ବୁଲେଇ ବୁଲେଇ ଆଣି ସେଇ ହାତୀ ପାଖେ ପହଞ୍ଚେଇଦେଲି। ପୁରା ଏଣ୍ଟାୟାର ନନ୍ଦନକାନନ ବୁଲେଇଦେଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ବୋଲି ଆଶା କରୁଛି। ଆଉ ଆପଣମାନଙ୍କୁ ମୋ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟରେ। ଆଉ ତ ବହୁତ ସୁନ୍ଦର ଜିନିଷ ରହିଯାଇଛି, ଯେଉଁଟାକି safari, lion safari, tiger safari, ତାକୁ ମୁଁ ନେକ୍ସଟ ଏପିସୋଡ଼ ଆପଣମାନଙ୍କୁ ଏକ୍ସପ୍ଲୋର କରେଇବି। ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।